ଅନଲାଇନରେ ଆସିଥିଲା ପାର୍ସଲ, ଖୋଲିବା ପରେ ଘଟିଲା ଭୟଙ୍କର ବିସ୍ଫୋରଣ, ଆଉ ଚାଲିଗଲା ବାପ ଝିଅଙ୍କ ଜୀବନ। ସେହିପରି ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁଜରାଟର ସାବରକଣ୍ଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଜରାଟର ସାବରକଣ୍ଠା ବଡାଲି ତାଲୁକାର ଛାନୱି ଗାଁରେ ଜିତେନ୍ଦ୍ର ଭାଇ ହୀରାଭାଇ ବଞ୍ଜାରାଙ୍କ ନାଁରେ ଏକ ଅନଲାଇନରେ ପାର୍ସଲ ଆସିଥିଲା। ସେ ଅନଲାଇନରୁ କିଛି ଦିନ ପୂର୍ବେ ଏକ ଥିଏଟର ସାଉଣ୍ଡ ସିଷ୍ଟମ ଅର୍ଡର କରିଥିଲେ। ତେବେ ଏହି ପାର୍ସଲକୁ ଖୋଲିବା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଆଉ ଘଟଣାସ୍ଥଳରେ 30 ବର୍ଷୀୟ ଜିତୁଭାଇ ବଞ୍ଜାରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ 14 ବର୍ଷର ଝିଅ ହସ୍ପିଟାଲ ନେବା ବାଟରେ ତାର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଦୁଇ ଝିଅଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ତାଙ୍କ ଶରୀର 70ରୁ ଅଧିକ ପ୍ରତିଶତ ପୋଡ଼ିଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅନଲାଇନ୍ ପାର୍ସଲଟି କିଭଳି ଆସିଲା, କିଏ ଏହାକୁ ନେଇ ଆସିଥିଲା ଏବଂ କିଭଳି ଏହା ଫାଟିଲା, ସେ ନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।